ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ାକୁ ଏକ ସମ୍ପୂର୍ଣ୍ଣ ପରିମଳ ସହର ଭାବେ ଗଢ଼ିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାୟଗଡ଼ା ଜିଲ୍ଲାପାଳ ତଥା ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ବ୍ୟବସାୟିକ ସମ୍ପ୍ରଦାୟ ଏବଂ ଆପାର୍ଟମେଣ୍ଟ ମାଲିକମାନଙ୍କ ସହିତ ଅନୁଷ୍ଠିତ ହୋଇଥିଲା। ପୌର ନିର୍ବାହୀ ଅଧିକାରୀ ଶ୍ରୀ ସଚ୍ଚିଦାନନ୍ଦ ଶତପଥୀ ବୈଠକର ଉଦ୍ଦେଶ୍ୟ ସମ୍ବନ୍ଧରେ ଉପସ୍ଥାପନା କରିବା ସହ ଆଲୋଚନାକୁ ବଢ଼ାଇଥିଲେ। ମୁଖ୍ୟତଃ ରାୟଗଡ଼ା ସହରକୁ ଏକ ସମ୍ପୂର୍ଣ୍ଣ ପରିମଳ ସହର ଭାବେ ଗଢ଼ିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ସହରର ଅଟ୍ଟାଳିକାମାନଙ୍କରୁ ସଂଗଠିତ ଭାବେ ଓ ନିର୍ବିଘ୍ନ ଭାବରେ ପୃଥକୀକରଣ ବର୍ଜ୍ୟବସ୍ତୁ ସଂଗ୍ରହ କରିବା, ସହରରୁ ଠିକ୍ ସମୟରେ ଆବର୍ଜନାକୁ ଉଠାଇବା, ସହରରେ ବହୁଳ ମାତ୍ରାରେ ଆବର୍ଜନା ଜମା କରି ଅପରିଷ୍କାର କରୁଥିବାରୁ ସେହି ଜମାକାରୀଙ୍କଠାରୁ ଜୋରିମାନା ଆଦାୟ କରିବା, ପଲିଥିନ୍ ବାରଣ ସତ୍ତ୍ୱେ ପଲିଥିନ୍ ବ୍ୟବହାରକାରୀମାନଙ୍କଠାରୁ ଜୋରିମାନା ଆଦାୟ କରିବା, ବ୍ୟବସାୟିକ ସଂସ୍ଥାନମାନେ ଯୁଗ୍ମ ଡଷ୍ଟବିନ୍ ସ୍ଥାନିତ କରିବା, ଏକ ଉତ୍ସର୍ଗୀକୃତ ହ୍ୱାଟ୍ସଆପ୍ ମାଧ୍ୟମରେ ସହରର ଜନସାଧାରଣଙ୍କଠାରୁ ବିଭିନ୍ନ ସମସ୍ୟା ଉପରେ ଦୈନନ୍ଦିନ ଅଭିଯୋଗ ଶୁଣିବା, ରାତ୍ର ସଫେଇକୁ ଅଲଗା ଅଞ୍ଚଳକୁ ବିସ୍ତାର କରିବା, ମାସର ପ୍ରଥମ ରବିବାର ଦିନ ମିଳିମିଶି ପ୍ରତ୍ୟେକ ୱାର୍ଡରେ ବ୍ୟାପକ ସଫେଇ କାର୍ଯ୍ୟ କରିବା ଆଦି ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ହିତାଧିକାରୀମାନଙ୍କୁ ଜିଲ୍ଲାପାଳ ରାୟଗଡ଼ା ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରିଥିଲେ। ଏହି ବୈଠକରେ ରାୟଗଡ଼ା ପୌର କାର୍ଯ୍ୟାଳୟ କର୍ମଚାରୀ, ସହରର ବରିଷ୍ଠ ନାଗରିକ ଆଦି ଯୋଗଦାନ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।